ଭକ୍ତି ରେ ବାଛନ୍ତୁ ପ୍ରଭୁ ହନୁମାନଙ୍କର ଗୋଟିଏ ଫଟୋ ଆଉ ଜାଣନ୍ତୁ ଆପଣଙ୍କର ଇଚ୍ଛା କେବେ ପୂରଣ ହେଉଛି, ପ୍ରଭୁ ବଜରଙ୍ଗବଲି ଆପଣଙ୍କ ଉପରେ କେବେ କୃପା ପ୍ରାପ୍ତି କରୁଛନ୍ତି ଏବଂ କେବେ ଆଶୀର୍ବାଦ ଦେଉଛନ୍ତି, ଆପଣଙ୍କର ମନସ୍କାମନା କେବେ ପୂରଣ ହେଉଛି ଏବଂ କ'ଣ ରହିଛି ଆପଣଙ୍କ ମନର ଇଚ୍ଛା, ଆସନ୍ତୁ ଜାଣିବା। ପ୍ରଭୁ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ସବୁ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସିଥାଏ କି ବ୍ୟକ୍ତି ନିରାଶ ମଧ୍ୟ ହୋଇଯାଇଥାଏ। ବୁଝି ହୁଏ ନାହିଁ କି ବ୍ୟକ୍ତିକୁ କେମିତି ସେହି ସମସ୍ୟାରୁ ମୁକ୍ତି ମିଳିବ। ଯଦି ଆପଣ ବି ସେମିତି କିଛି ସମସ୍ୟାରେ ଜଡ଼ିତ ଅଛନ୍ତି, ତାହେଲେ ଆସନ୍ତୁ ଜାଣିବା ହନୁମାନଙ୍କର ଏହି ଫଟୋରୁ। ପ୍ରଭୁ ବଜରଙ୍ଗବାଲି ହେଉଛନ୍ତି ଏହି କଳିଯୁଗର ପ୍ରତ୍ୟକ୍ଷ ଦେବତା। ପ୍ରଭୁ ଯାହା ଉପରେ ଥରେ କୃପା ଲାଭ କରନ୍ତି, ତାକୁ ଯେକୌଣସି ରୂପରେ ହେଉ, ଯେକୌଣସି ସ୍ଥାନରେ ହେଉ ମଧ୍ୟ ପ୍ରଭୁ ବଜରଙ୍ଗବାଲି ଦର୍ଶନ ଦେଇଥାନ୍ତି। ପ୍ରଭୁ ବଜରଙ୍ଗବାଲିଙ୍କର କୃପା ଥରେ ପ୍ରାପ୍ତି ହେଲେ ବ୍ୟକ୍ତିକୁ କୌଣସି ସମସ୍ୟା ଆସିନଥାଏ। ସେହି ବ୍ୟକ୍ତିକୁ କୌଣସି କ୍ଷେତ୍ରରେ କ୍ଷତି ଲାଭ ମଧ୍ୟ ହୋଇନଥାଏ। କ'ଣ ରହିଛି ଆପଣଙ୍କ ଭାଗ୍ୟରେ, କ'ଣ ଆପଣଙ୍କ ମନରେ ରହିଛି ଯାହାକି ଆପଣ ପୂରଣ କରିବାକୁ ଚାହୁଁଛନ୍ତି? ପ୍ରଭୁ ହନୁମାନ ଆପଣଙ୍କର ଇଚ୍ଛା କେବେ ପୂରଣ କରିବେ, ତାହା ଆପଣଙ୍କ ପାଇଁ କେତେ ମଙ୍ଗଳକାରୀ ଏବଂ ଶୁଭମୟ ହେବ। ଯଦି ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ବାଛୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା କୌଣସି ପ୍ରକାରର ବିପଦ ଆସିନଥାଏ। ଆପଣ ଜୀବନରେ ଗ୍ରହମାନଙ୍କର ଶୁଭଦୃଷ୍ଟି ମଧ୍ୟ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟାରେ ମଧ୍ୟ ଦୂର ହେବାକୁ ଯାଉଛି। ଆଜିଠୁ ଠିକ୍ 8 ଦିନ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହେବ, ଯାହାକି ଆପଣ ନିଜର ମନସ୍କାମନା ବୋଲି ଭାବିଛନ୍ତି, ଯେଉଁଟା ଚାହୁଁଛନ୍ତି ଆପଣ ପୂରଣ ହେଉ ବୋଲି, ଆଜିକୁ ଠିକ୍ 8 ଦିନ ଭିତରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କୁ କୌଣସି ଗୁପ୍ତ ଧନର ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତିରେ ଆଗକୁ ମାଡ଼ି ଚାଲିବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କାର୍ଯ୍ୟରେ ସଫଳତା ହାସଲ ମଧ୍ୟ କରିବେ। ଏବେ ଜାଣିବା ଦ୍ୱିତୀୟ ଫଟୋ ବିଷୟରେ। ଯଦି ଆପଣ ହନୁମାନଙ୍କର ଦ୍ୱିତୀୟ ଫଟୋଟିକୁ ବାଛୁଛନ୍ତି, ତେବେ ଆପଣଙ୍କର ମନସ୍କାମନା ପୂରଣ ହେବାକୁ 15 ଦିନ ଲାଗିବ। ଆଜିଠୁ ଠିକ୍ 15 ଦିନ ଭିତରେ ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ପୂରଣ ହେବ। ପ୍ରଭୁ ହନୁମାନ ଆପଣଙ୍କ ଉପରେ କୃପା ଦୃଷ୍ଟି ଲାଭ କରିବେ। ଆପଣ ନିଜର ମନବାଞ୍ଛିତ ଫଳ ପ୍ରାପ୍ତି କରିବେ। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହେବାକୁ ଯାଉଛି। ସରକାରୀ ଚାକିରି ପ୍ରାପ୍ତି କରିପାରନ୍ତି। ସବୁ ସଙ୍କଟ ଓ ବିପଦରୁ ମୁକ୍ତି ମଧ୍ୟ ମିଳିବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ବହୁ ଦିନର ଗୋଟେ ଆଶା ନିଶ୍ଚୟ ପୂରଣ ହେବ। ସୁଖ, ଶାନ୍ତି ଓ ଆରୋଗ୍ୟ ପ୍ରାପ୍ତି ହେବ। ଆପଣ ଯାହା ଚାହୁଁଛନ୍ତି ପ୍ରଭୁ ବଜରଙ୍ଗବାଲି ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବେ। ଧାର ଦେଇଥିବା ଟଙ୍କା ଫେରସ୍ତ ପାଇବେ। ସବୁ ମନସ୍କାମନା ପୂରଣ ମଧ୍ୟ ହେବ। ପାରିବାରିକ ସମସ୍ୟାରେ ଦୂରେଇ ଯିବ। ଅନେକ ଦିନରୁ ଭାବିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଚାନକ କିଛି ଧନ ଲାଭ ମଧ୍ୟ ହେବାର ଯୋଗ ରହିଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଜବୁତ ହେବାକୁ ଲାଗିଛି, ମଜବୁତ ମଧ୍ୟ ହୋଇପାରେ। ଅଧିକ ଶୁଭଫଳ ପାଇବାକୁ ଚାହୁଁଥିଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଛାତ୍ରଛାତ୍ରୀମାନଙ୍କର ସବୁ ଇଚ୍ଛା ପୂରଣ ହେବ। ପାଠପଢ଼ାରେ ଅଗ୍ରଗତି କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ ମଧ୍ୟ କରିବେ।